AK-47ରେ ନିଜେ ନିଜକୁ ଗୁଳିକଲେ। ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଖଡୁପାଣି ଗାଁର ସିଆର୍ପିଏଫ୍ କ୍ୟାମ୍ପରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସିଆର୍ପିଏଫ୍ କ୍ୟାମ୍ପରେ ସବ୍ ଇନ୍ସପେକ୍ଟର ଡି ଗୁନାଶେଖରନ ନିଜ AK-47 ବନ୍ଧୁକରେ ନିଜେ ଗଳାରେ ମାରି ହତ୍ୟା କରିଛନ୍ତି। ଆତ୍ମହତ୍ୟାର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ନିଜର ପାରିବାରିକ ଅସୁବିଧା କାରଣରୁ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି କୁହାଯାଇଛି। ଆଜି ସକାଳୁ ଡ୍ୟୁଟି ଅବସରରେ ଘରକୁ ଫୋନ୍ କରିଥିଲେ। କିଛି ସମୟ ପରେ ସିଆର୍ପିଏଫ୍ କ୍ୟାମ୍ପକୁ ଯାଇ ଆତ୍ମହତ୍ୟା କରିଥିଲେ। ଏହି ଖବର ଜଣାପଡ଼ିବା ପରେ ନୂଆପଡ଼ା ଏସ୍ପି ଗୁନ୍ଦଲା ରଘୁବେନ୍ଦ୍ରମ ରେଡ୍ଡି ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଦଳକୁ ଡକାଇ ତଦନ୍ତ ଚଳାଇଛନ୍ତି। ଯେହେତୁ ମୃତକ ସବ୍ ଇନ୍ସପେକ୍ଟର ଯବାନଙ୍କ ଘର ତାମିଲନାଡୁ ରାଜ୍ୟର ଗୁଡୁପଲ୍ଲୀ ଗାଁକୁ ହୋଇଥିବା ହେତୁ ଏୟାରଷ୍ଟ୍ରିପ୍ ଯୋଗେ ଶବକୁ ପଠାଯିବ ବୋଲି ନୂଆପଡ଼ା ଏସ୍ପି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆଜି CRPF 19th battalion, ଏଇଟା ଆମର ଖଡୁପାଣିରେ ଅଛି, ଆମର ବୋଡେନ ପିଏସ୍ରେ ଯାଉଛି। ସେଇଟା ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଥିଲା। ଜଣେ ସବ୍ ଇନ୍ସପେକ୍ଟର ଗୁଣଶେଖରନ, ତାଙ୍କର ବୟସ ଅଛି 58 ଇୟର୍ସ। ସେ ଆଜି ପାଖାପାଖି 9:20, 9:10 to 9:20 ଭିତରେ ତାର ସେଲ୍ଫ ଗନ୍ ସଟ୍ ଇଞ୍ଜୁରି ହେଇଛି। ତାଙ୍କୁ ସୁସାଇଡ଼୍ କଲେ ତାଙ୍କ AK-47ରେ। ପ୍ରାଇମା ଫେସି ଇନଭେଷ୍ଟିଗେସନରେ ଜଣାପଡ଼ିଛି ତାର ପର୍ସନାଲ ଇସ୍ୟୁଜ୍ ଥାଇପାରେ। ତାଙ୍କୁ ଏବେ ଇନକ୍ୱେଷ୍ଟ ବି ଆରମ୍ଭ ହେଇଛି, ସାଇଣ୍ଟିଫିକ୍ ଟିମ୍ ବି ଆମେ ଡକାଇଛୁ। ସୋ ତାପରେ ତାଙ୍କର ଡେଡ଼୍ ବଡ଼ି ଆମ ତାର ଘର ଅଛି ଭେଲୁର, ତାମିଲନାଡ଼ୁରେ ଗୋଟେ ପ୍ଲେସ୍ ଅଛି ଭେଲୁର ଅଛି, ତାଙ୍କର ଘରକୁ ଆମ ଏୟାର ଲିଫ୍ଟରେ ଆମେ ପଠାଇବୁ। ଠିକ୍ ଅଛି।
Thank you, sir.
ନୂଆପଡ଼ାରୁ ମୁନା ପାଣିଗ୍ରାହୀଙ୍କ ରିପୋର୍ଟ, STV news Odisha.